କିନ୍ତୁ ଆମେ ଯେଉଁଟାକୁ ଠିକ୍ ଭାବୁଛୁ, ଆମେ ସେଇଟା କରୁଛୁ। ଆମେ ତାଙ୍କ ବିରୋଧରେ ଆମେ ତାଙ୍କୁ ତ ତାଙ୍କୁ ଯାଇକି ଜବରଦସ୍ତି ଖୋଇଦେଉନୁ। ଆଉ ଆମେ ଆମର ନିଜେ ଯାହା ଠିକ୍ ଭାବୁଛୁ, ଯାହା ଦେଖୁଛୁ ପରୀକ୍ଷା ନିରୀକ୍ଷା କରିକି, ତାକୁ ଆମେ ଗ୍ରହଣ କରୁଛୁ, ତାକୁ ଆମେ ତାକୁ କାମରେ ଲଗାଉଛୁ। ପରମ୍ପରା ଭଲ, କିନ୍ତୁ ପରମ୍ପରାର ଏଜୁକେସନ୍ ମାନେ ହେଉଛି, ଶିକ୍ଷା ମାନେ ହେଉଛି ପରମ୍ପରାରୁ ଭଲ ଜିନିଷ ଆଣିବ ଆଉ ଖରାପ ଜିନିଷକୁ ଛାଡ଼ିଦେବ। ଆମ ବାପା ଜେଜେବାପା ଏସବୁ କରୁଥିଲେ ବୋଲି ଆମେ ସେଇଟା ତାକୁ ଲାଗିପାତିକି କରିବା, ଏଇଟା ଠିକ୍ ନୁହେଁ। ଭଲ ଜିନିଷକୁ ରଖିବା, ଖରାପ ଜିନିଷକୁ ଛାଡ଼ିଦେବା, ଏଇଟା ହେଉଛି ଶିକ୍ଷାର ନୀତି। ତେଣୁକରି ଆମେ ଏଜୁକେସନିଷ୍ଟ ହିସାବରେ ମୁଁ କହିବି ଯେ ଆଜି ଯଦି ଆମେ ପାକ ଛଡ଼ା କରିଦେବା, ତାହେଲେ କେତେ ଜଣ ମରିଯାଇପାରନ୍ତି। ଆଉ ଆମେ ତେଣୁକରି ଆମେ ଖାଦ୍ୟର ବ୍ୟବସ୍ଥା କରିଛୁ। ଆମର ଆଜି ସାଧା କରିବାର ଥିଲା। ଲାଷ୍ଟ ମୋମେଣ୍ଟରେ ଜଣେ କହିଲେ ଯେ ଆପଣ ଚିକେନ୍ ଆଣନ୍ତୁ, କରନ୍ତୁ। ସେଠୁ ଆମେ ଚିକେନ୍, ସେମାନେ ଖାଇବେ, ଯିଏ ଖାଇବେ ଚିକେନ୍ ଖାଇବେ, ଯିଏ ଖାଇବେ ସାଧା ଖାଇବେ, ଆଉ କ'ଣ। ହଁ, ବିଜ୍ଞାନ ଆମେ ଯେହେତୁ ହେତୁବାଦୀ, ଆମେ ସବୁ କଥା ପରୀକ୍ଷା ନିରୀକ୍ଷା କରିକି ଦେଖୁ ଆଉ ଅନ୍ଧ ଭାବରେ କୌଣସି ଜିନିଷକୁ ଗ୍ରହଣ କରୁନାହିଁ। ସେଇ ସବୁ କାରଣରୁ ଆମେ ଏଇସବୁ କାମ କରୁଛୁ। ଭାତ, ଡାଲି, 25-30 ଜଣ ପାଇଁ ବ୍ୟବସ୍ଥା ହେଇଛି। ଭାତ, ଡାଲି, ସାଲାଡ଼, ପାମ୍ପଡ଼, ପୋଟଳ ତରକାରୀ ଆଉ ଚିକେନ୍। ସେମାନେ ବିରୋଧ ତ କରିବେ ନିଶ୍ଚୟ, ଯେହେତୁ ସେମାନେ ମାନେ ଆଧ୍ୟାତ୍ମିକତା ଇଏରେ ବିଶ୍ୱାସ କରନ୍ତି। କିନ୍ତୁ ଆମେ ଯେଉଁଟାକୁ ଠିକ୍ ଭାବୁଛୁ, ଆମେ ସେଇଟା କରୁଛୁ। ଆମେ ତାଙ୍କ ବିରୋଧରେ ଆମେ ତାଙ୍କୁ ତ ତାଙ୍କୁ ଯାଇକି ଜବରଦସ୍ତି ଖୋଇଦେଉନୁ। ଆଉ ଆମେ ଆମର ନିଜେ ଯାହା ଠିକ୍ ଭାବୁଛୁ, ଯାହା ଦେଖୁଛୁ ପରୀକ୍ଷା ନିରୀକ୍ଷା କରିକି, ତାକୁ ଆମେ ଗ୍ରହଣ କରୁଛୁ, ତାକୁ ଆମେ ତାକୁ କାମରେ ଲଗାଉଛୁ।